ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଯାଦବ ମହାସଂଘ ପକ୍ଷରୁ କର୍ମୀ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ରେ ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇନାହିଁ। ଏହା କାର୍ଯ୍ୟକାରୀ କରାଗଲେ ଏହି ବହୁଳ ମାତ୍ରାରେ ଉପକୃତ ହେବେ, ଏନେଇ ମତ ପ୍ରକାଶ ପାଇଥିଲା। ବ୍ଲକର ସମସ୍ତ ପଞ୍ଚାୟତରେ ଏହି ବର୍ଗରେ କେତେ ପରିବାର ବସବାସ କରନ୍ତି, ସେମାନଙ୍କ ମଧ୍ୟରେ ଶିକ୍ଷାଗତ ଯୋଗ୍ୟତା ସହ ସରକାରୀ ଅଥବା ବେସରକାରୀ ସ୍ତରରେ କେଉଁମାନେ ଚାକିରି କରିଛନ୍ତି ଏବଂ କେଉଁମାନେ ବେରୋଜଗାର ଅଟନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଆଗାମୀ ଦିନରେ ଦାବି ପୂରଣ କରାନଗଲେ ସରକାରଙ୍କୁ ଘେରିବେ ବୋଲି ଚେତାବନୀ ଦିଆଯାଇଛି। ସଂଗ୍ରହ ଓ ସଂଗ୍ରାମ ବିନା କୌଣସି ନ୍ୟାଯ୍ୟ ଦାବି ହାସଲ କରି ହୁଏନି। ସମୟ ଆସିଛି ସଂଗଠନକୁ ମଜବୁତ କରିବା ସହିତ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ପଛେଇବା ନାହିଁ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ନୃସିଂହ ମହାକୁଡ଼ଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ନାରାୟଣ ବାରିକ, ରାମଚନ୍ଦ୍ର ବାରିକ, ଭାଗୀରଥୀ ଦାସ, ଗୟାଧର ବାରିକ ଓ ରବୀନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସଂଗଠନର ଆଭିମୁଖ୍ୟ ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ନୃସିଂହ ମହାକୁଡ଼ୁ। ଆଜି ଯେଉଁ ତିହିଡ଼ି ଟାଉନ୍ ହଲ୍ ଠାରେ ଯାଦବ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆଭିମୁଖ୍ୟ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଆପଣମାନଙ୍କୁ ଟିକେ ଦେଉଛି। ଏ ଜାତିର ସଂସ୍କାର ପରମ୍ପରା, ବିଶେଷ କରି ଏ ଜାତି କିଭଳି ଭାବରେ ଅବହେଳିତ ଅଛି, ସାମାଜିକ କ୍ଷେତ୍ରରେ ହେଉ କି ଅର୍ଥନୈତିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛି, ଆଗାମୀ ଭବିଷ୍ୟତରେ ତାଙ୍କୁ ଏ ଜାତିକି କିଭଳି ଭାବରେ ଆମେ ଆଗେଇ ନେବୁ। ଖାଲି ସେତିକି ନୁହେଁ, ଆମେ ସମାଜର ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ କି ଆମର ଶାସନ କ୍ଷେତ୍ରରେ ବିଶେଷ କରି କିଭଳି ଆଗେଇ ନେବୁ, ଏ ଜାତିର ଏ ସଭାର ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ସରକାର ଯେଉଁ 27% ଆମର ଓବିସି ସଂରକ୍ଷିତ କରିଛନ୍ତି, ଅନ୍ୟମାନଙ୍କୁ ସେ ସଂରକ୍ଷିତ କରିକି ସବୁ କ୍ଷେତ୍ରରେ ସ୍ଥାନ ଦେଉଥିଲା ବେଳେ ଆମ ସଂରକ୍ଷିତ ସ୍ଥାନକୁ ସେ ଯେଉଁ ଅବହେଳିତ ରଖିଛନ୍ତି, ଆଗାମୀ ଭବିଷ୍ୟତରେ ଯଦି ଏ ସଂରକ୍ଷଣକୁ ସେ ଗୁରୁତ୍ୱ ନ ଦିଅନ୍ତି, ଏ ପ୍ରତିବାଦରେ ଏକ ବିରାଟ ଧରଣର ଗଣବିକ୍ଷୋଭ ଆନ୍ଦୋଳନ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।